ମାସରେ ପୁଣି ବାତ୍ୟା ଭୟ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଆଲର୍ଟରେ ଓଡ଼ିଶା। ମୌସୁମୀ ଆସିବା ପୂର୍ବରୁ ଓଡ଼ିଶା ଉପରେ ପୁଣି ଏକ ବାତ୍ୟାର କଳା ବାଦଲ ଘୁରି ବୁଲୁଛି। ବିଶ୍ୱର ପ୍ରମୁଖ ପାଣିପାଗ ମଡେଲ ଜିଏଫ୍ଏସ୍ ଅନୁଯାୟୀ ମେ ମାସର ଦ୍ୱିତୀୟ ସପ୍ତାହ ଅର୍ଥାତ୍ 8ରୁ 14 ତାରିଖ ମଧ୍ୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ନୂଆ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଯଦି ଏହି ମଡେଲର ଆକଳନ ସତ ହୁଏ, ତେବେ ଏହା କ୍ରମଶଃ ଘନୀଭୂତ ହୋଇ ଅବପାତ ଏବଂ ପରେ ଏକ ବାତ୍ୟାର ରୂପ ନେଇପାରେ। ଏହାର ଗତିପଥ ଯଦି ଉତ୍ତର ପଶ୍ଚିମ ଦିଗକୁ ରହେ, ତାହେଲେ ଓଡ଼ିଶା ସମେତ ଆନ୍ଧ୍ର ଓ ପଶ୍ଚିମବଙ୍ଗର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବାର ଆଶଙ୍କା ରହିଛି। ପ୍ରବଳ ବର୍ଷା ଓ ଝଡ଼ ପବନ ସମୁଦ୍ରକୁ ଅଶାନ୍ତ କରିପାରେ। କିନ୍ତୁ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା କିମ୍ବା ବାତ୍ୟାର ନାମ ଘୋଷଣା କରାଯାଇନାହିଁ। ତଥାପି ରାଜ୍ୟ ସରକାର ସମ୍ଭାବ୍ୟ ବିପଦକୁ ଦୃଷ୍ଟିରେ ରଖି ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ରାଜ୍ୟ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ କହିଛନ୍ତି, ସବୁ ବିଭାଗକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମୁଦ୍ରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯିବା ସହିତ ଉପକୂଳବାସୀଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଓଡ଼ିଶା ପାଇଁ ମେ ମାସ ସବୁବେଳେ ବିପଦର ମାସ ଭାବରେ ଉଭା ହୋଇଛି। ତେବେ ପ୍ରାୟ ପ୍ରତିବର୍ଷ ଗ୍ରୀଷ୍ମ ଋତୁରେ ସମୁଦ୍ରର ଉଷ୍ମତା ବଢ଼ିବା କାରଣରୁ ଏଠାରେ ବଡ଼ ବଡ଼ ବାତ୍ୟା ସୃଷ୍ଟି ହୋଇଥାଏ। ପାଣିପାଗ ବିଜ୍ଞାନୀଙ୍କ କହିବା ଅନୁସାରେ ବର୍ତ୍ତମାନର ଆକଳନ କେବଳ ଏକ ସୂଚନା। ବାତ୍ୟାର ଗତିପଥ ଓ ତୀବ୍ରତା କ'ଣ ରହିବ, ତାହା ଲଘୁଚାପ ସୃଷ୍ଟି ହେବା ପରେ ହିଁ ସ୍ପଷ୍ଟ ହେବ। ତେଣୁ ଭୟଭୀତ ନ ହୋଇ କେବଳ ସରକାରୀ ସୂଚନା ଉପରେ ବିଶ୍ୱାସ କରିବାକୁ କୁହାଯାଇଛି। ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି ଇନପୁଟ୍ ହେଡ୍ ସୁଜାତା ମହାପାତ୍ର। ସୁଜାତା, ମେ ମାସରେ ପ୍ରାୟତଃ ବାତ୍ୟାର ଡର ରହିଥାଏ ଏବେ ଏବଂ ଯାହା ବର୍ତ୍ତମାନ ସମୟରେ କୁହାଯାଉଛି, ଜିଏଫ୍ଏସ୍ର ଆକଳନ ଅନୁଯାୟୀ ଏକ ବାତ୍ୟା ହୋଇପାରେ ବା ଦୁଇଟି ଲଘୁଚାପ ଫର୍ମେସନର ମଧ୍ୟ ଆକଳନ ରହୁଛି। ଏ ବାବଦରେ କିଛି ସୂଚନା ଆସିପାରୁଛି ସାମ୍ନାକୁ?
ଦେଖନ୍ତୁ ଶିବାନୀ, ଯେଉଁଭଳି ଭାବରେ ଆମର ରହିଛି, ମୌସୁମୀ ଆସିବା ପୂର୍ବରୁ ଓଡ଼ିଶାରେ ସବୁବେଳେ ବାତ୍ୟାର କଳା ବାଦଲ ଦେଖାଯାଇଥାଏ। ଯଦି ଆମେ ଦେଖିବା, ମେ ଦ୍ୱିତୀୟ ସପ୍ତାହ ବେଳକୁ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ଯେହେତୁ ଏହା ପାଗ ଅନୁକୂଳ ରହିଛି ବା ବର୍ତ୍ତମାନ ପାଣିପାଗ ମଡେଲ ଯଦି ଆମେ ଦେଖିବା, ବଙ୍ଗୋପସାଗରରେ ଏକ ସକ୍ରିୟ ପରିବେଶ ଏଥିପାଇଁ ସୃଷ୍ଟି ହୋଇଛି। ତାକୁ ଦେଖିବାକୁ ଗଲେ ବଙ୍ଗୋପସାଗରରେ ଯୋଉ ଦାନା ବାନ୍ଧୁଛି ଗୋଟେ ଲଘୁଚାପ ଏବଂ ଓଡ଼ିଶାକୁ ଆଲର୍ଟରେ ରଖାଯାଇଛି। ଯାହା ରାଜସ୍ୱ ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ବାତ୍ୟା ଆସିଲେ ମଧ୍ୟ ସମସ୍ତ ପ୍ରକାର ସୁବିଧା କରାଯାଇଛି ଏବଂ ସମ୍ମୁଖୀନ କରିବା ପାଇଁ ସମସ୍ତ ପ୍ରସ୍ତୁତ ରହିଛନ୍ତି, ସବୁ ବିଭାଗ ପ୍ରସ୍ତୁତ ରହିଛନ୍ତି। ଅନ୍ୟପଟେ ଯଦି ଆମେ ଦେଖିବା, ବିଶ୍ୱର ଯେ ପ୍ରମୁଖ ପାଣିପାଗ ମଡେଲ ରହିଛି ଜିଏଫଏସ୍, ତାର ଅନୁସାରେ ମେ ମାସର ଦ୍ୱିତୀୟ ସପ୍ତାହରେ 8ରୁ 14 ତାରିଖ ଭିତରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଯଦି ଜିଏଫଏସ୍ ର ଆକଳନ ସତ ହୁଏ, ତାହେଲେ ଏଇ ଯୋଉ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ, ଏହା ଘନୀଭୂତ ହୋଇ ଅବପାତ ଏବଂ ପରେ ଏକ ବାତ୍ୟାର ରୂପ ନେଇପାରେ ବୋଲି ଯାହା ବର୍ତ୍ତମାନ ମଡେଲ ସୂଚନା ଦେଇଛନ୍ତି। କିନ୍ତୁ ଏଥିପାଇଁ କୌଣସି ସ୍ପଷ୍ଟ ସୂଚନା ନାହିଁ। ଅନ୍ୟପଟେ ଯଦି ଆମେ ଦେଖିବା, ଏଇ ଯୋଉ ଗତିପଥ ଯଦି ସୃଷ୍ଟି ହେବ ବା ଏହାର ଗତିପଥ ଯୋଉ ବଙ୍ଗୋପସାଗରରେ ଯୋଉ ନୂଆ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ମଡେଲର ଆକଳନ ଯଦି ସତ ହବ ଏବଂ ଏହି ଆକଳନ ଯଦି ସତ ହେଲା ପରେ ଘନୀଭୂତ ହୋଇ ଅବପାତ ବା ବାତ୍ୟାର ରୂପ ନେବ ଏଇ ଲଘୁଚାପ, ଏହାର ଗତିପଥ ଉତ୍ତର ପଶ୍ଚିମ ଦିଗକୁ ରହିବ।
ଅର୍ଥାତ୍ ସୁଜାତା, ଯେମିତି ଆପଣ ସୂଚନା ଦେଉଛନ୍ତି, ଯଦିଓ ମେ ମାସ କଥା କହୁଛନ୍ତି, ଦ୍ୱିତୀୟ ସପ୍ତାହ କଥା କୁହାଯାଉଛି, ଆ ଭିତରେ ଅନେକ ସମୟ ଧରୁଛି ଲିଡ୍ ପାଇଁ। ଆ ଭିତରେ ବାତ୍ୟାକୁ ନେଇ ବର୍ତ୍ତମାନ ସମୟରେ ଆକଳନ କରାଯାଇ ନପାରେ, ଇଏ କେବଳ ଗୋଟିଏ ଇନଫର୍ମେସନ।
ଭାବରେ ଦେଖନ୍ତୁ, ବର୍ତ୍ତମାନ କେବଳ ଏକ ଇନଫର୍ମେସନ ଆମେ କହିପାରିବା। ଏହାକୁ ନେଇ ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ଜାରି କରାଯାଇ ନାହିଁ। କିନ୍ତୁ ଆଶା କରାଯାଉଛି, ଯେହେତୁ ବଙ୍ଗୋପସାଗରରେ ଏକ ଲଘୁଚାପ ଦାନା ବାନ୍ଧୁଛି, ମେ ମାସ ସମୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଆଶଙ୍କା ଦେଖାଦେଇଛି ଏବଂ ଯଦି ପବନର ଗତି ଅନୁକୂଳ ରହେ ଏବଂ ଏହି ତାପମାତ୍ରା ଲଘୁଚାପକୁ ଅତି ଶୀଘ୍ର ବାତ୍ୟାରେ ପରିଣତ କରିବାର କ୍ଷମତା ବି ରଖେ। ତ ମଡେଲକୁ ଯଦି ଆମେ ଆକଳନ କରିବା, ମଡେଲ ଉପରେ ଯଦି ଆମେ ଗୁରୁତ୍ୱ ଦେବା, ଜିଏଫଏସ୍ ମଡେଲ ଯାହା ସୂଚନା ଦଉଛି, ମେ ମାସର ଦ୍ୱିତୀୟ ସପ୍ତାହରେ 8ରୁ 14 ତାରିଖ ମଧ୍ୟରେ ଦକ୍ଷିଣ ପୂର୍ବ
ବିଲକୁଲ, ଯେମିତି ଆପଣ କହୁଛନ୍ତି ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହୁଛି, କିନ୍ତୁ ବାତ୍ୟାକୁ ନେଇ ବର୍ତ୍ତମାନ ସମୟରେ କୌଣସି ସ୍ପଷ୍ଟ ସୂଚନା ନାହିଁ। କିନ୍ତୁ ଯେତେବେଳେ ଲଘୁଚାପ ଘନୀଭୂତ ହେବ, ବାତ୍ୟାକୁ ନେଇ କୌଣସି ସ୍ପଷ୍ଟ ସୂଚନା ହୁଏତ ଆଗକୁ ଆସିପାରେ। ଧନ୍ୟବାଦ ସୁଜାତା, ଆପଣଙ୍କର ସୂଚନା ପାଇଁ।